ୱାଓ, ସତରେ ବହୁତ ସୁନ୍ଦର ଦିଶୁଛି। ବହୁତ ହିଁ ଦେହ ପାଇଁ ଭଲ ଜାମୁକୋଳି। କ୍ଷତି। ଏଇଠି ଆମର ହୁଁ ହୁଁ ହେଠି ଗୋ ନାନୀ ହସ୍ପିଟାଲ ଇଏ। ହଁ, ହଉ ଥା, କାଢ଼ିକି ନେଉଛି। କେତେ ସୁନ୍ଦର ଭିଉ, ସତରେ କେତେ ସୁନ୍ଦର ଜାଗା। କାଇଁ ବାପା ଗାଡ଼ି, କାଇଁ ଗାଡ଼ି? କୋରାପୁଟ। ଏଇଟା ସବୁ ମୋ ସାଙ୍ଗ ଘର ଛାତ। ୱାଓ, କଦଳୀ ମସ୍ତ ହେଇଛି। ବାବୁ, ହାଇ କରିଦେ, ହାଇ ଟିକେ ଇଆଡ଼େ ଦେଖେ, ଦେଖେ ବୋଲେ। ଦେଖନ୍ତୁ, ଇଆଡ଼େ ଆମର ଭାରତ ମାନଚିତ୍ର, ତାଙ୍କର ଝିଅ ସ୍କୁଲ ମାନଙ୍କରେ, ଫଙ୍କସନ୍ ମାନଙ୍କରେ ଇଏ କରିବା ପାଇଁ ଏଇଟା ଏମିତି କିଛି ରହିଛି ଆଉ। ଚାଲ ଯିବା ବାବୁ, ଚାଲେ। ଯିବା ଯିବାର। ତାଙ୍କର ଘର ଡିଜାଇନ ଟିକେ ସୁଟ୍ କରିଥିଲା। ଏଇଟା କ'ଣ କିଚେନ୍? ଏଇଟା ବେଡରୁମ୍। ହଁ, ବଢ଼ିଆ ହବ, ମସ୍ତ ଅଛି ଏଇଟା ବେଡରୁମ୍। ସେଠି ରାଜା। ଆହୁରି ଏଇଟା କ'ଣ? ହଲ୍। ହଁ, ଏଠି କାନ୍ଥ ଉଠିବ। ହଁ, ବଢ଼ିଆ। ଏଠି ଏବେ କାନ୍ଥ ଉଠିବନି ହେଲା। ଆଉ ରାସ୍ତା କୁଆଡ଼େ ଛାଡ଼ିବ? ଇଆଡ଼େ। ହଁ, ହବ। ଏଇଟା ଗୋଟେ ୱେଷ୍ଟ ସାମାନ ହେରିକା ରଖିବା ପାଇଁ ନାଇଁ କି? ବଢ଼ିଆ ଅଛି। ସେନ୍ତା ଦେବ ନିନି ବାବୁ। ସେଠି ଇଆଡ଼େ ବାଥରୁମ୍। ଓହୋ ବାପରେ, ମିସ୍ତ୍ରୀ ଏତେ ଗଭୀର କରିଛନ୍ତି। ଏ କେମିତି ଚଢ଼ାଉଲା ନିଜେ ଆଗା। ଓହୋ, ଆସିଥିଲେ ନାଇକି? ହେଇ, ବାକି ଏଇଟା କରବାଟା ନିଜେ କରୁଛ। ଆଉ ଆମର ଘରେ ଆମର ମିସ୍ତ୍ରୀ ଏମିତି ଲାଟ୍ରିନ୍ ଗାତ ଖୋଳିବାଟା କେତେ 10 ଫୁଟ ନା 12 ଫୁଟ ଏମିତି ଖୋଳିଛନ୍ତି, ଏମିତି ଓସାରରେ ଏକା। ହୋ, ୟାଙ୍କେ ଆଙ୍କର ବାବା ଏକା କରଲେ। ହଇ, ନିଜେ ତାଙ୍କେ ବି ନିଜେ ଏକା ଇଏ ଲାଟ୍ରିନ୍ ବନାଇଲେ। ଗୋଟେ ଦିନ ଜଣେ ମିସ୍ତ୍ରୀକୁ ଡାକିଥିଲେ, ଆହୁରି ସବୁ ନିଜେ। ବୁଡି ଆଉ।
ଟାଉନରେ ପୁରା ସିଫ୍ଟ ହେଇଗଲ ବୁଦ୍ଧିପୁଟରୁ। ଏମିତି ସିନା ଥିବାର ଅଛି। ସରକାରୀ ଚାକିରି, ସରକାରୀ ହଉ କି ବେସରକାରୀ ହଉ, ବାକି ଚାକିରି ୱିଥ୍ ତା ସହିତ ଏମିତି ସବୁ କାମ। ଏଇଟା ହେଉଛି ଆମର କୋରାପୁଟିଆ ଝିଅମାନଙ୍କର କମାଲ ଆଉ ଧମାଲ। ହଉ, ଆମେ ଚାଲ।
ଏଟା ତ ରାସ୍ତା, ନଦୀ ହେଲା, ନଦୀ ରାସ୍ତା।
ପିକନିକ।